କି ବ୍ଲକରେ ଯାହା ହେଉଥିଲା, ଏବେ ପଞ୍ଚାୟତରେ ସେୟା କରିବାକୁ ଚାହୁଁଛନ୍ତି ସରକାର। ପଞ୍ଚାୟତରେ ଯେତେ ସ୍କିମ୍ ଅଛି, ଏଗ୍ରିକଲଚର ଅଛି, ହର୍ଟିକଲଚର ଅଛି, ମେଡ଼ିକାଲ ଅଛି, ତାପରେ ଏଜୁକେସନ୍, ଯେତେ ସବୁ ଡିପାର୍ଟମେଣ୍ଟର ସବୁ ଯାକ ଗ୍ରାମ ସଭାରେ ତାଙ୍କ ପ୍ରୋଜେକ୍ଟ ରହିବ। ସେଇଥିପାଇଁ ଗୋଟେ ଆଜି ସ୍ୱତନ୍ତ୍ର ଗ୍ରାମ ସଭା ଡକେଇଲେ। ତେଣୁକରି ଆଜିର ଗ୍ରାମ ସଭାର ମୁଖ୍ୟ ଅତିଥି ଆମର ସରପଞ୍ଚ ମହୋଦୟ, ତାଙ୍କୁ ମୁଁ ସଭାର ଆସନ ଗ୍ରହଣ କରି ଆଜି ସଭା କାର୍ଯ୍ୟ ଆରମ୍ଭ କରାହେବ। ତଥା ତା ସହିତ ସମିତି ସଭ୍ୟ, ଆସିଥିବା ୱାର୍ଡ଼ ସଭ୍ୟ ସଭ୍ୟା ଆଉ ଗାଁର ଭଦ୍ର ବ୍ୟକ୍ତି, ମା ଭଉଣୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଗ୍ରାମସଭା କାର୍ଯ୍ୟ ଆରମ୍ଭ କରିବା। ଏଥିରେ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମର ଆସିବା କଥା। ସବୁ ଡିପାର୍ଟମେଣ୍ଟର ଏଇଥିରେ ଉପସ୍ଥିତ ରହି ତାଙ୍କର ନିଜ ନିଜ କାର୍ଯ୍ୟ କ'ଣ କରିବେ, ସେ ସବୁ ଆମର ଏଇଠି ଲିପିବଦ୍ଧ କରିବା କଥା। କିନ୍ତୁ ଯେହେତୁ ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଧିକ ନାହାନ୍ତି, ତେଣୁ ଗୋଟିଏ ବ୍ଲକ ସାରା ଗୋଟିଏ ଦିନ ହେଲା, ତେଣୁକରି 12ଟା ପଞ୍ଚାୟତରେ ରହିବା ପାଇଁ ତାଙ୍କର ଷ୍ଟାଫ୍ ଅଭାବ। ତେଣୁ ସେମାନେ କିଛି କିଛି ପ୍ରୋଜେକ୍ଟ ସେମାନେ କାଲି ପହରଦିନ ଆଣିକି ସେମାନେ କିଛି ଦିନ ପରେ ଆଉ ଥରେ ଦେବେ। ଦେଇକିରି ଆମକୁ ଏଇ ଗ୍ରାମ ସଭାର କେମିତି କରାଯିବ, କ'ଣ କରାଯିବ, ଆମ କାମଟା ଆମେ କରିଦେବା। ଲାଇନ୍ ଡିପାର୍ଟମେଣ୍ଟର ତାଙ୍କର ଯେଉଁ ପ୍ରୋଜେକ୍ଟ ସେମାନେ ଦେବେ, ସେମାନେ ଆମକୁ ଆଉ ଥରେ ସହଯୋଗ କରିବେ, ପ୍ରୋଜେକ୍ଟ ଆଣିକି ଦେବେ, ଗ୍ରାମ ସଭା ଏଣ୍ଟ୍ରି ହେବ। ଗ୍ରାମ ସଭା ଏଣ୍ଟ୍ରି ଆମର ଯେମିତି କାମ ହେବା କଥା ହେବ। କିନ୍ତୁ ଷ୍ଟାଫ୍ ନାହିଁ ବୋଲି କ'ଣ କାମ ହେବନି କି? କାମ ହେବ। ତେଣୁକରି ସେ ଜିନିଷଟା ଆଜି ଆମେ କରିବା। ସବୁ ଡିପାର୍ଟମେଣ୍ଟର କାମ ଗ୍ରାମ ସଭା ମାଧ୍ୟମରେ ହେବ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ତେଣୁକରି ଏଇ ଜିନିଷଟା ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ ହେଲା। ଆମେ କ'ଣ କରୁଥିଲେ? ପଞ୍ଚାୟତକୁ ଆସିଲେ ପଞ୍ଚାୟତର କାମ ଜାଣୁଥିଲେ, ଅଲଗା ହେଲ୍ଥର କିଛି ଜାଣିପାରୁନଥିଲେ। ହେଲ୍ଥ ବି ସବୁ ଡିପାର୍ଟମେଣ୍ଟର ପଞ୍ଚାୟତରେ ଜାଣିପାରିବେ, ପଞ୍ଚାୟତ ମାଧ୍ୟମରେ ହେବ, ଗ୍ରାମ ସଭା ମାଧ୍ୟମରେ ହେବ, ପଲ୍ଲୀ ସଭା ମାଧ୍ୟମରେ। ସେମାନେ ପଲ୍ଲୀ ସଭା, ଗ୍ରାମ